ପ୍ରୋଗ୍ରାମ ମ୍ୟାନେଜର, ସ୍କିଲ୍ ଡେଭଲପମେଣ୍ଟ, ଜିଲ୍ଲା ପରିଷଦ ନବରଙ୍ଗପୁର। ଆଜି ଆମର 3 ଦିନିଆ ଟ୍ରେନିଂ ଶିବିର ଗୋଟେ ଆୟୋଜନ କରାଯାଇଥିଲା ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କର। ତିନୋଟି ବ୍ଲକର ପଞ୍ଚାୟତ ସଭ୍ୟା ଆଜି ଆସି DPRC ନବରଙ୍ଗପୁରରେ 3 ଦିନ ହେଲା ଟ୍ରେନିଂ ନେଉଥିଲେ। ସେମାନେ କୋଷାଗୁମୁଡ଼ା, ଡାବୁଗାଁ ଆଉ ନନ୍ଦାହାଣ୍ଡି, ଏଇ ତିନୋଟି ବ୍ଲକର ନେଉଥିଲେ। ଆଜି ତାଙ୍କର ତୃତୀୟ ଦିବସ ଥିଲା। ସେମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। OAB ହିର୍ଲିର ଅନୁଷ୍ଠିତ ଯେଉଁ 5T school ସେମାନେ ପରିଦର୍ଶନ କଲେ। ତାପରେ ସେମାନେ ପଞ୍ଚାୟତ ଅଫିସକୁ ପରିଦର୍ଶନ କରୁଛନ୍ତି। ସେମାନେ ସରପଞ୍ଚ ଆଉ ସମିତି ସଭ୍ୟଙ୍କ ସହିତ ସେମାନେ କଥାବାର୍ତ୍ତା ଆଉ ଉପସ୍ଥାପନା ସେମାନଙ୍କ ରଖୁଛନ୍ତି।
କେତେ ଜଣିଆ ଟିମ୍ ଆସିଛନ୍ତି?
ଆମର 41 ଜଣିଆ ଗୋଟେ ଟିମ୍ ଆସିଛି। ଆମେ ଏଠି ଦେଖୁଛୁ, କ୍ଷେତ୍ର ପରିଦର୍ଶନ କରୁଛୁ।
ସନ୍ତୋଷ କୁମାର ଷଡ଼ଙ୍ଗୀ, ମୁଁ ପଞ୍ଚାୟତରାଜ ବିଭାଗର ରାଜ୍ୟ ଗ୍ରାମୀଣ ପ୍ରତିଷ୍ଠାନର ତାଲିମଦାତା ଭାବରେ ଅଛି। ଆଜି ଆମର ଗତ 3 ଦିନ ଧରିକିନା ଆମର ପଞ୍ଚାୟତରାଜ ଆମର ଯେଉଁ ବିଭାଗ ଦ୍ୱାରା ଆମର ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରର DPRC ଠାରେ 3 ଦିନ ଧରି ନନ୍ଦାହାଣ୍ଡି, ଡାବୁଗାଁ ଏବଂ କୋଷାଗୁମୁଡ଼ା ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କର ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଇଟା ହେଉଛି ସେମାନଙ୍କର ପ୍ରାରମ୍ଭିକ ତାଲିମ। 3 ଦିନ ସେମାନଙ୍କର ନିୟମ କ'ଣ, ଭୂମିକା କ'ଣ, ଦାୟିତ୍ୱ କ'ଣ ତଥା ସରକାରଙ୍କର ବିଭିନ୍ନ ଯୋଜନା ଉପରେ ସେମାନଙ୍କୁ ତାଲିମ ଦିଆଗଲା। ତଥା ଆଜି ଆମେ ତା'ର ଶେଷ ଦିବସରେ ଆମେ ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ତଥା ଆମର 5T school ଆଦର୍ଶ ବିଦ୍ୟାଳୟକୁ ଆମେ ଭିଜିଟ୍ କଲୁ ଏବଂ ସେମାନେ ଆମର ଏଇଠିର ସରପଞ୍ଚ ମହୋଦୟ ସାଙ୍ଗରେ ମିଶିଲେ ଏବଂ ଅନ୍ୟାନ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ସେମାନେ ଏକ୍ସପିରିଏନ୍ସ ସେୟାରିଂ କଲେ।
କେତେ ଜଣିଆ ଟିମ୍ ବାହାରିଲେ?
ଏଇଟା ଟୋଟାଲ ଆମର ତିନିଟା ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା ଅଛନ୍ତି ଆଉ ବ୍ଲକ ଉପାଧ୍ୟକ୍ଷ ମାନେ ଅଛନ୍ତି।
ଦେଖନ୍ତୁ, ଆଜି ଆମର ସମିତି ମେମ୍ବରମାନଙ୍କର ଲାଷ୍ଟ ଟ୍ରେନର ଡେ ଥିଲା। ଲାଷ୍ଟ ଟ୍ରେନର ଡେ ଭିତରେ ଉପର ବେଲା ଆମର ପରିଦର୍ଶନ କାର୍ଯ୍ୟକ୍ରମ ଥିଲା। ପରିଦର୍ଶନ କାର୍ଯ୍ୟକ୍ରମରେ ଆମର ଆଦର୍ଶ ବିଦ୍ୟାଳୟ ଅଗ୍ନିପୁର और ଆଦର୍ଶ ଅଗ୍ନିପୁରର ଗ୍ରାମ ପଞ୍ଚାୟତର ପରିଦର୍ଶନ କରିବା ଥିଲା।
କେତେ ଜଣିଆ ଟିମ୍ ବାହାରିଲେ ଆଜ୍ଞା?
ଆମେ ତିନିଟା ବ୍ଲକର ସମିତି ସଭ୍ୟ ସବୁ ପରିଦର୍ଶନ କରିବାକୁ ବାହାରିଥିଲୁ। ଦିନରେ ସମସ୍ତ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମେ ତିନିଟା ବ୍ଲକର ସବୁ ମିଶିକରି ପରିଦର୍ଶନ କରିଥିଲୁ, ବହୁତ ଭଲ ଲାଗିଥିଲା।
ନମସ୍କାର, ମୁଁ ସଙ୍ଗୀତା ନାୟକ, ଧଣ୍ଡରା GP, Nandahandi block ସମିତି ମେମ୍ବର। ଆଉ ଆମେ 3 ଦିନ ହେଲା ଆମେ ଟ୍ରେନିଂରେ ସାରିକି ଆଜି ଫିଲ୍ଡ ଭିଜିଟ୍ ପାଇଁ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଆସିଛୁ। ଆଉ କିଛିଟା ଶିଖିବା ପାଇଁ ମିଳିଲା ଅଗ୍ନିପୁର ପଞ୍ଚାୟତର ସରପଞ୍ଚ ଠାରୁ, ଯେଉଁଟା ଆଜକୁ 15 ବର୍ଷ ହେଲା ତାଙ୍କେ ସରପଞ୍ଚରେ ରହିକି ଆଜି ମଧ୍ୟ ସରପଞ୍ଚରେ ଅଛନ୍ତି। ଆଉ ଏଇଠି ବହୁତ ସୁନ୍ଦର ଭାବରେ ସ୍ୱାଗତ କଲେ, ଏଇଭଳିଆ ମୁରୁଜ ଦେଇକି, ଫୁଲମାଳ ଦେଇକି। ବହୁତ ଖୁସି ଲାଗିଲା ସାର୍।
ଆଉ କ'ଣ ସମିତି ସଭ୍ୟ ଭାଇମାନଙ୍କୁ କ'ଣ ଆପଣଙ୍କ ସନ୍ଦେଶ ରହିଛି?
ଆମେ ନୂଆରେ ଇଲେକ୍ଟେଡ଼ ହେଇଛୁ, ସେସବୁ ଆମକୁ ଧାରଣା ନଥିଲା। ଯେତେବେଳେ ଆମେ ଟ୍ରେନିଂରେ ଆସିଲୁ, ସେତେବେଳେ ଜାଣିଲୁ ଯେ କେଉଁ ଭଳିଆ ସମିତି ମେମ୍ବର ଦକ୍ଷତା କ'ଣ, ଅଧିକାର କ'ଣ, ତାର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆମେ ଟ୍ରେନିଂ ନେଲୁ।
ଲକ୍ଷ୍ମଣ ପୂଜାରୀ, ମୁଁ କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମେ ତ ସରକାର ତରଫରୁ ଆମକୁ ଟ୍ରେନିଂ ଦିଆଯାଇଥିଲା। 3 ଦିନ ଟ୍ରେନିଂ ଥିଲା। ତ 15 ତାରିଖରେ ପ୍ରଥମ ଟ୍ରେନିଂ ହେଇଥିଲା। ତାପରେ 16 ତାରିଖ ଆଜି ଲାଷ୍ଟ ପର୍ଯ୍ୟାୟରେ ଆମେ ଭିଜିଟ୍ରେ ବାହାରିଥିଲୁ। ଭିଜିଟ୍ରେ ଆମର ଡାବୁଗାଁ ପଞ୍ଚାୟତ, ଡାବୁଗାଁ ବ୍ଲକ ଆଉ ନନ୍ଦାହାଣ୍ଡି ବ୍ଲକ ଆଉ କୋଷାଗୁମୁଡ଼ା ବ୍ଲକର ସବୁ ସମିତି ସଭ୍ୟା ଆଉ ସଭ୍ୟମାନେ ଆସିଥିଲେ। ଆଉ ମେନ୍ ମୁଖ୍ୟ ରହିଲା କି ଆମେ ଯେଉଁ ପ୍ରଥମେ ତ ନିର୍ବାଚିତ ହେଇକିନା 5-6 ମାସ ହେଇଗଲା, କିଛି ଆମ କାମ ବିଷୟରେ କିଛି ଜାଣିନୁ ନା କ'ଣ ପ୍ରୋଜେକ୍ଟ ଆସୁଛି କିଛି ଜାଣିପାରୁନୁ। ସେ ବିଷୟରେ ଆମକୁ ଆମ ଟ୍ରେନିଂ ଦିଆଯାଇଥିଲା। ତାପରେ ଆମେ ଶିଖିକିନା ଆମ ପରିଦର୍ଶନରେ ଆସିଲୁ, ଆମର ଏଇ ଗ୍ରାମ ପଞ୍ଚାୟତକୁ ଆସିଲୁ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଉ ଆଜି ପରିଦର୍ଶନ କରିବାକୁ ଆସିଥିଲେ ଆମ ନବରଙ୍ଗପୁର ଜିଲ୍ଲାର ତିନି ଗୋଟି ବ୍ଲକର ସମିତି ସଭ୍ୟ, ସଭ୍ୟା, ଭାଇ ଓ ଭଉଣୀମାନେ ଆଜି ଆମ ପଞ୍ଚାୟତକୁ ପରିଦର୍ଶନ କରିଥିଲେ। ଆଉ ମୋ ପଞ୍ଚାୟତର ଯେଉଁ 5T school ଅଛି, ଆଦର୍ଶ, ଏକଲବ୍ୟ, ସେମାନେ ସେଠି ପରିଦର୍ଶନ କରିଥିଲେ। ଆଉ ପରିଦର୍ଶନ କରିକି ଆସିବା ପରେ ମୋର ଏଇ ଅଫିସ୍ ପରିସର ମଧ୍ୟରେ ତଥା ଗ୍ରାମ ପଞ୍ଚାୟତ ଅଫିସରେ ଆସିକି ପହଞ୍ଚିଥିଲେ। ତାଙ୍କୁ ଆମେ ସହ ସମ୍ମାନର ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ମୋର ପଞ୍ଚାୟତ ଷ୍ଟାଫ୍ ଏବଂ ମୋର ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମୋର ପଞ୍ଚାୟତର ଭଦ୍ର ବ୍ୟକ୍ତି ସମସ୍ତେ ମିଶିକି ତାଙ୍କୁ ସ୍ୱାଗତ କରିଥିଲୁ। ତାପରେ ଏଠି ଆଲୋଚନା ହେଇଥିଲା। ଯେହେତୁ ସେମାନେ ବକ୍ତବ୍ୟ ପ୍ରକାଶ କରିଥିଲେ, ମୋ ପଞ୍ଚାୟତ ରେ ଆସିକି ପରିଦର୍ଶନ କରିବା ପରେ ଆଉ ବହୁତ ଖୁସି ହେଇଥିଲେ। ଯେଉଁଭଳି ଭାବରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଯେମିତି ଆମର 5ଟି ସ୍କୁଲକୁ ଆଦର୍ଶ ଏକଲବ୍ୟ ତଥା ଆମର ଯେଉଁ ଅନ୍ୱେଷାକୁ ସଜାଇଛନ୍ତି, ସେ ଅନୁସାରେ ମାନ୍ୟବର ଜିଲ୍ଲାପାଳଙ୍କୁ ବହୁତ ପ୍ରଶଂସା କରୁଥିଲେ ଏବଂ ଆମର ଗ୍ରାମ ପଞ୍ଚାୟତକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ ଏବଂ ଅତି ଉତ୍କଣ୍ଠାର ସହିତ ସେମାନେ ଆସିକରି ଆଜି ଏଠାରେ ପରିଦର୍ଶନ କରିକି ଗଲେ। ଆଉ ସମିତି ସଭ୍ୟ ସଭ୍ୟା ଭାଇମାନେ ନବନିର୍ବାଚିତ ହେଇକରି ଆସିଛନ୍ତି, ଯୁବପିଢ଼ି, ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗିଲା ସେମାନେ ଆସିକି ଆଜି ପହଞ୍ଚିଲେ ଏବଂ ଏରିଆର ବା ପଞ୍ଚାୟତ ସମିତିର ତଥା ଗ୍ରାମ ପଞ୍ଚାୟତର ଗାଁ ଗହଳିରେ କେଉଁଭଳି ଭାବରେ ଆଗାମୀ ଦିନରେ ଯେଉଁ ସରକାରଙ୍କର ଅନୁଦାନ ଆସିଛି ଜନସାଧାରଣଙ୍କର ପାଇଁ, ସେ ଅନୁଦାନ କେଉଁଭଳି ଭାବରେ ସିଧାସଳଖ ଭାବରେ ପହଞ୍ଚି ପାରିବ, ବାଟ ମାରଣ ହେବ ନାହିଁ ଆଉ ଠିକ୍ କାମ ହେବ, ଆଉ ସେ କାମକୁ ସେମାନେ କେଉଁଭଳି ଭାବରେ ପରିଚାଳନା କରିବେ ଏବଂ ଗ୍ରାମ ପଞ୍ଚାୟତମାନଙ୍କରେ ଯାହା ଯାହା ମଧ୍ୟ କାମ ପେଣ୍ଡିଂ ଅଛି ବା ଆଗାମୀ ଦିନରେ ଦରକାର ପଡ଼ିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସେମାନେ ଗୋଟିଏ କଥା କହିଥିଲେ ଯେ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, ସେ ଆମ ଅଗ୍ନିପୁର ଗ୍ରାମ ପଞ୍ଚାୟତ ପରିଦର୍ଶନ ଏତେ ଜାଗାକୁ ଯାଇଥିଲୁ, କିନ୍ତୁ ଏଇଠି ଆସିଲା ପରେ ବହୁତ ଭଲ ଲାଗିଲା ଆଉ ସମସ୍ତେ ଆମେ ବହୁତ ଖୁସି। ଆଉ ଆପଣଙ୍କର ପଞ୍ଚାୟତର ଯେଉଁ ରୋଡ଼ ରାସ୍ତା ବା ପଞ୍ଚାୟତ ଅଫିସ୍ ବା ଆମର ସ୍କୁଲ କଲେଜ ଯାହା ବି ଅଛି, ସେ ସବୁ ଜାଗାରେ ପରିଦର୍ଶନ କରିଥିଲେ ଆଉ ବହୁତ ଖୁସି ମନେ କରିଥିଲେ ଏବଂ ଆସିକି ସେମାନେ ଆମକୁ ଧନ୍ୟବାଦ ଜଣାଇଥିଲେ ବା ତାଙ୍କୁ ମଧ୍ୟ ଆମେ ବହୁତ ଅତି ଶ୍ରଦ୍ଧାରେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଆଉ ସମ୍ବର୍ଦ୍ଧନା ଦେଇଥିଲୁ। ଆଉ ବର୍ତ୍ତମାନ ସେମାନେ ପରିଦର୍ଶନ କଲା ପରେ ସମସ୍ତେ ଆମର ପଞ୍ଚାୟତରାଜ ବିଭାଗ ବିଷୟରେ ଆଲୋଚନା ହେଲା। ତାପରେ ଆମର ମାନ୍ୟବର ଜିପିଓ ମହୋଦୟ, ମାନ୍ୟବର ଏପିଡି ମହୋଦୟ, ତାପରେ ଆମ ଷ୍ଟାଫ୍ ପିଓ, ଜେଇ, ଆମର ଜିଆର୍ଏସ୍ ସମସ୍ତେ ଥିଲୁ। ଥାଇକି ସମସ୍ତେଙ୍କୁ ଆଲୋଚନା ମାଧ୍ୟମରେ ଆମର ଜିପିଓ ସାର୍ କିଛି ବୁଝେଇଥିଲେ। ଆଉ ମୁଁ ମଧ୍ୟ ଯେହେତୁ ଗୋଟେ ସିନିୟର ସରପଞ୍ଚ ହିସାବରେ ତାଙ୍କୁ କିଛି ମୁଁ ମଧ୍ୟ ବକ୍ତବ୍ୟ ଦେଇଥିଲି। ସେଟା ସେମାନେ ବହୁତ ଖୁସି ହେଇଥିଲେ ଏବଂ ଖୁସି ମନେ କରିକିରି ଆଗାମୀ ଦିନରେ କେଉଁଭଳି ଭାବରେ ଜିଲ୍ଲାକୁ ସୁଦୃଢ଼ ଅଣାଯିବ ଏବଂ ସରକାରୀ ଯେଉଁ ଅନୁଦାନ ଆସିଛି ତାକୁ କେଉଁଭଳି ଭାବରେ ଠିକ୍ ଭାବରେ ତାକୁ ପରିଚାଳନା କରିକିରି କାର୍ଯ୍ୟରେ ଲଗାଯିବ, ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.